ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ବର୍ତ୍ତମାନ ସକାଳ 8:30 ହେଲାଣି। ପୁଣି ଥରେ ମୁଁ ଅଂଶୁମାନ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଚାଲି ଆସିଛି। ତ ଆଜି ସାମାନ୍ୟ ମେଘୁଆ ପାଗ କରୁଛି, ମଝିରେ ମଝିରେ ଟିକେ ଟିକେ ହାଲକା ବର୍ଷା ବି ପଡ଼ୁଛି। ତ ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓରେ ଆଗକୁ ବଢ଼ିବା। ତ ଚଲୋ। ଯେହେତୁ ବ୍ୟାଟ୍ର ଓଜନ ଟିକେ ବଢ଼ିଯାଇଛି, ତାକୁ ବେଶୀ ବେଶୀ ମ୍ୟାଚ୍ ଖେଳିଲା ବେଳକୁ ବୁଲେଇ ବୁଲେଇ ହାତ ଗୁଡ଼ା ବହୁତ ବଥା କରୁଛି। ତ ସେଇ ପାଇଁ ବ୍ୟାଟ୍ର ଆମେ ୱେଟ୍ଟି ଦେଖୁଛୁ କେତେ ୱେଟ୍ ଅଛି। ଯଦି ଅଧିକା ୱେଟ୍ ଥିବ, ବ୍ୟାଟ୍ଟିକୁ କାମ କରିବା। ଆଉ ତ ଦେଖିପାରୁଥିବେ, ବ୍ୟାଟ୍ଟିର ୱେଟ୍ ଅଛି 1105 ଗ୍ରାମ ଅଛି। ତ ବ୍ୟାଟ୍ଟିକୁ ଟିକେ ହାଲକା କରିବା ପାଇଁ ପଡ଼ିବ, ନହେଲେ ବ୍ୟାଟ୍ରେ ଖେଳି ହିଁ ହେବନି। ସକାଳୁ ସକାଳୁ କିଛି ପାଗ ଏମିତି ଥିଲା, ପୁରା ହାଲକା ହାଲକା କେମିତି ମେଘ କଳା କରିଛି। ବର୍ଷା ତ ହେଉନି, ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ପାଗଟା ବହୁତ ବଢ଼ିଆ କରିଛି। ତ ମୋତେ ଟିକେ ସାଙ୍ଗ ଡାକିଲା ବେଳକୁ ମୁଁ ତାଙ୍କ ଘରକୁ ଯାଇଥିଲା ବେଳକୁ ଦେଖିଲି, ତାଙ୍କ ଘର ସାମ୍ନାରୁ କିଛି ପାହାଡ଼ ଉପରେ ମେଘର ଭିଉଟା କିଛି ଏମିତି ଥିଲା, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ମ୍ୟାଚ୍ ସରିଲା ପରେ ମ୍ୟାଚ୍ ମଧ୍ୟରେ ଗୋଟେ ନୋ ବଲ୍ ଯାଇଥିଲା, ତାର କେମିତି ହେଲା ତାର ଡିସ୍କସନ୍ ଚାଲିଛି।
ମୂର୍ଖ ରକମ କଥା କହୁଛ ଭାଇ। ତା ବଲ୍ ଏଠି ପଡିଲା, ମୁଁ ଦେଖୁଛି, କହୁଛି ଏଠି ପଡିଲା ନା, ସିଏ କହୁଛି ଏଇଠି ଏଇଠି ଏଇଠି।
ବଲଟା ଏଠା ପଡ଼ିଛି, ବଲଟା ଏଠା ପଡ଼ିଛି, କି ହବ?
ଏଇଟା ପଡିଲା ବେ।
ସେଟା ପଡ଼ିଛି, ଏଠା ପଡ଼ିଛି ବଲଟା। ଏଇଟା ପଡ଼ିଲେ କି ହବ?
କି ହବ? ବଲ୍ ହବ, ୱାଇଡ୍ ହବ।
ବଲଟା ଏଠା ପଡ଼ିଲା ବେ। ତ ସେଇ ଏକ ରନ୍ ତ ହେଲା ନା?
ନୋ ବଲ୍ କହୁଛନ୍ତି।
ସେ ହିଟ୍ ୱିକେଟ୍ ହବ।
ୱିକେଟ୍ ପଡିଲା ବଲଟା।
ଏଇ ନାଇଁ, ସେ ତ କହୁଛନ୍ତି ଏଇଠି ଖେଳିଲେ।
ହଉ, ଠିକ ଅଛି, ମ୍ୟାଚ୍ ସରିଯାଇଛି। ସାମାନ୍ୟ ଗୋଟେ ବଲ୍ ପାଇଁ ପୁରା କଳି ଝଗଡ଼ା ଟିକେ ଚାଲିଛି।
ତୁମେ ଖାଲିଟା ନୋ ବଲ୍ କହିଦଉଛ ଆଉ।
ତ ମ୍ୟାଚ୍ ସରିଲା ପରେ ଆମେ ଛିଡ଼ା ହେଇଥିଲୁ ବସ୍ ଷ୍ଟାଣ୍ଡରେ। ତ ଗୋଟେ ମର୍ସିଡ଼ିଜ୍ର ହ୍ୱାଇଟ୍ କଲର୍ର ପ୍ରିମିୟମ୍ କାର୍ ଆସିକି ଛିଡ଼ା ହେଇଥିଲା। ତାର ପ୍ରାଇସ୍ ପାଖାପାଖି 1 କରୋଡ଼ ଅଛି। ଝାଡ଼ଖଣ୍ଡ ଯାଉଥିଲା ସିଏ। ଭାଇମାନେ, ଆଜିର ଦିନଟା ତ ବର୍ଷା ବର୍ଷାରେ କଟିଗଲା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.